ପଣ୍ଡ ହେଲା ମାଓବାଦୀଙ୍କ ଯୋଜନା, ଠାବ ହେଲା ସ୍ପାଇକ୍ ହୋଲ୍। ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ ଷଡ଼ଯନ୍ତ୍ରକୁ ଠାବ କଲା ସିଆରପିଏଫ୍ ବାହିନୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲା ପାଲମପଲ୍ଲୀ ଜଙ୍ଗଲରେ ମାଓବାଦୀଙ୍କ 39ଟି ସ୍ପାଇକ୍ ହୋଲ୍ ଠାବ କରିଛନ୍ତି ସିଆରପିଏଫ୍ ଯବାନ। ସୁରକ୍ଷାକର୍ମୀମାନେ ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନରେ ଯିବା ସମୟରେ ଏହି ସ୍ପାଇକ୍ ହୋଲ୍ରେ ଫସାଇବା ପାଇଁ ମାଓବାଦୀ ଯୋଜନା କରିଥିଲେ। ଏହି ହୋଲ୍ ଭିତରେ ପଡ଼ିଲେ ଜୀବନ ହାନି ହେବା ସୁନିଶ୍ଚିତ, କାରଣ ଏହି ସ୍ପାଇକ୍ ହୋଲ୍ ଭିତରେ ତୀକ୍ଷ୍ଣ ଲୁହା ରଡ୍, ଲୁହା କଣ୍ଟା, କାଚ ଏଭଳି ମାରାତ୍ମକ ଜିନିଷ ଭର୍ତ୍ତି କରି ମାଓବାଦୀ ଷଡ଼ଯନ୍ତ୍ର ରଚିଥାନ୍ତି। ପୂର୍ବରୁ ଏଭଳି ହୋଲ୍ ଭିତରେ ପଡ଼ି ଅନେକ ଯବାନ ଶହୀଦ ହୋଇଛନ୍ତି। ସାଧାରଣ ଲୋକ ମଧ୍ୟ ଜଙ୍ଗଲକୁ ଯିବାବେଳେ ଏହା ଭିତରେ ପଡ଼ି ପ୍ରାଣ ଯାଇଛି। ବର୍ତ୍ତମାନ ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମ ସହିତ। ବର୍ତ୍ତମାନ ତାଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ଯେଭଳି ଭାବରେ ମାଓବାଦୀମାନେ ଷଡ଼ଯନ୍ତ୍ର ରଚିଛନ୍ତି, ସର୍ଚ୍ଚ ଅପରେସନ ସମୟରେ ମାଓବାଦୀଙ୍କ ଷଡ଼ଯନ୍ତ୍ରକୁ ସିଆରପିଏଫ୍ ଯବାନ ଠାବ କରିଛନ୍ତି, ସ୍ପାଇକ୍ ହୋଲ୍ ଠାବ ହୋଇଛି ଏବଂ ମାଓବାଦୀଙ୍କ ଯୋଜନା ପଣ୍ଡ ହୋଇଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲା ପାଲମପାଲି ଜଙ୍ଗଲରେ ଏଭଳି 39 ସ୍ପାଇକ୍ ହୋଲ୍ ଠାବ କରିଛି ସିଆରପିଏଫ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ବର୍ତ୍ତମାନ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଯେଭଳି ଭାବେ ଷଡ଼ଯନ୍ତ୍ର ରଚୁଛନ୍ତି ମାଓବାଦୀମାନେ ଟାର୍ଗେଟ କରି ସୁରକ୍ଷା ବାହିନୀକୁ ଏବଂ ସୁକମା ଜିଲ୍ଲା ପାଲମପଲ୍ଲୀ ଜଙ୍ଗଲରେ 39ଟି ସ୍ପାଇକ୍ ହୋଲ୍ ଠାବ ହୋଇଛି।
ନିଶ୍ଚିତ ଭାବେ ଦେଖନ୍ତୁ ସନିତା, ଯେଭଳି ଭାବରେ ମାଲକାନ ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାର ଯୋଉ ରହିଛି ପାଲମପାଲି ଜଙ୍ଗଲ, ଇଏ ହଉଛି ମାଓବାଦୀଙ୍କ ଗଡ଼। ସେ ଅଞ୍ଚଳରେ ଯାହାକି ମାଲାଙ୍ଗିର ମାଓ ସଂଗଠନ ସକ୍ରିୟ ରହିଛି। ସେ ଅଞ୍ଚଳରେ ବେଶ ଦିନ ହେଲା ମାଓବାଦୀ ମାନେ ପୋଲିସକୁ ଟାର୍ଗେଟ କରି ଅନେକ ହିଂସାକାଣ୍ଡ ଘଟେଇ ଚାଲିଛନ୍ତି। ତେଣୁ ସିଆରପିଏଫ ଯବାନ ଏବଂ ଏସଟିଏଫ ଏବଂ ଡିଆରଜି ମିଳିତ ଭାବରେ ଅପରେସନକୁ ଅଧିକ ଜୋରଦାର କରାଯାଇଛି, ଯେଭଳି ସେ ଅଞ୍ଚଳକୁ ମାଓ ଦମନ କରାଯିବ। ତେବେ ମାଓବାଦୀ ଦେଖନ୍ତୁ, ଧୀରେ ଧୀରେ ତାଙ୍କର ଯୋଉ ବନ୍ଧୁକ, ଗୋଳି, ବିସ୍ଫୋରକ ଧୀରେ ଧୀରେ କମିବାରେ ଲାଗିଛି। ତେଣୁ ସେମାନେ ସାଉଁଟିବା ବଡ କଷ୍ଟକର ହେଇପଡୁଛି, କାରଣ ଏବେ ପୋଲିସର ଅପରେସନ ଜୋରଦାର କରାଯାଉଛି, ମାଓ ଦମନ ପାଇଁ ଅଧିକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ବଡ ଅପରେସନ କରାଯାଉଛି। ତେଣୁ ମାଓବାଦୀଙ୍କ ନୂଆ ଚାଲ ରହିଛି, ଯାହାକି ଜଙ୍ଗଲ ମଧ୍ୟରେ ସବୁବେଳେ ମାଓ ଦମନ ପାଇଁ ସୁରକ୍ଷା ବାହିନୀ ଯାଇଥାନ୍ତି ଏବଂ ସେଇ ସମୟରେ ସେମାନେ ପୂର୍ବରୁ ଜାଣିଥିବେ ଯେଭଳି ଭାବରେ ପଶୁପକ୍ଷୀ ପଶୁମାନଙ୍କୁ ଯେଭଳି ଭାବରେ ଶିକାର କରାଯାଉଥିଲା, ଗାତ ଖୋଳି ସେ ଭିତରେ ପଡିବା ପାଇଁ ଯେଭଳି ଭାବରେ ଷଡଯନ୍ତ୍ର କରାଯାଉଥିଲା, ଠିକ ଅନୁରୂପ ଯାହାକି ମାଓବାଦୀ ମଧ୍ୟ ସେଭଳି ଉପାୟ ଅବଲମ୍ବନ କରିଛନ୍ତି। ଆଉ ଯାହାକି ଗରିଲା ଯୁଦ୍ଧ ଜାଣିଥିବେ, ଯେଭଳି ଭାବରେ ଲୁଚି ଛୁପି ଏଇ ଯୁଦ୍ଧ କରାଯାଇଥାଏ, ସେଭଳି ମଧ୍ୟ ଏମାନେ ଉପାୟ ଅବଲମ୍ବନ କରିଛନ୍ତି। ଯୋଉ ଜଙ୍ଗଲ ମଧ୍ୟରେ ବିରାଟ ଗାତ କରି ସେଇ ଭିତରେ ତୀକ୍ଷ୍ଣ ରଡ, ତା ସହିତ ଲୁହା କଣ୍ଟା, କାଚ ଏଭଳି ମାରାତ୍ମକ ଜିନିଷ ତାକୁ ରଖିଥାନ୍ତି। ଯେତେବେଳେ ଯବାନ ଯାଇଥାନ୍ତି, ତା ଉପରେ ଯୋଉ ଗାତ ଉପରେ ସମ୍ପୂର୍ଣ୍ଣ ଭାବରେ ଢଙ୍କା ଯାଇଥାଏ, ଯେଭଳି ଯବାନ ଜାଣି ନ ପାରନ୍ତି। ଆଉ ଅନେକ ସମୟରେ ଏଇ ଗାତରେ ପଡି ମଧ୍ୟ ଯବାନ ମୃତ୍ୟୁବରଣ କରୁଛନ୍ତି। ଆଉ ଯୋଉମାନେ ଜଙ୍ଗଲ ଯେତେବେଳେ ଜଙ୍ଗଲ ଜାତୀୟ ଦ୍ରବ୍ୟ ଆଣିବା ପାଇଁ ଆଦିବାସୀ ମାନେ ଯାଇଥାନ୍ତି, ସେମାନେ ମଧ୍ୟ ମୃତ୍ୟୁବରଣ କରିବା ସୁନିଶ୍ଚିତ ପୂର୍ବରୁ ଦେଖିବାକୁ ମିଳିଛି।
ନିହାତି ଭାବରେ ଯେମିତି ଆପଣ ପ୍ରସାଦ କହୁଛନ୍ତି, ସର୍ଚ୍ଚ ଅପରେସନକୁ ଯେଭଳି ଭାବେ ଜୋରଦାର କରାଯାଇଛି, ମାଓ ବିରୋଧୀ ଅଭିଯାନକୁ ଜୋରଦାର କରାଯାଇଛି, ସେପଟେ ମାଓବାଦୀମାନେ ମଧ୍ୟ ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରି ଏଭଳି ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ସ୍ପାଇକ୍ ହୋଲରେ ଫସାଇବା ପାଇଁ ଯୋଜନା କରୁଥିଲେ, ଯାହାକି ପଣ୍ଡ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରସାଦ ସମସ୍ତ ସୂଚନା ପାଇଁ।